ଲୋ ଜି ଲୋ, ଏବେ ଟାଇମ୍ ହେଲା 8:09। ସୋ ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ମୁଁ ଆକାଶ, ପୁଣି ଏକ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବ୍ଲଗ୍ ଷ୍ଟାର୍ଟ କୋଉଠି ମଡର୍ଣ୍ଣରେ। ଖରା ଭୟଙ୍କର ରହୁଛି, ଗରମ ଭୟଙ୍କର ଲାଗୁଛି। ଆଉ ଆପଣ ମତେ ଡେଲି ବ୍ଲଗ୍ ଅପଲୋଡ଼ କାହିଁ କରୁନି ଭାଇ? ଦେଖ, ଖରା ଯେମିତି ହେଉଛି ଭାଇ, ଲିଟରାଲି ଡର ମାରୁଛି ବାହାରେ ଯାଇକି ବ୍ଲଗ୍ ବନେଇବା ପାଇଁ। କୁଆଡ଼େ ବେଶୀ ଯାଉନି, ଯାହା ଗାଁ ଭିତରେ ରହୁଛି ବେଶୀ। ଖରା ଭାଇ ଭୟଙ୍କର। ଆପଣ ତ ଏଇ ମିଛ କହୁଛ ଭାଇ ନା, ଗ୍ରାଉଣ୍ଡ ଉପରକୁ ଆସ, ଆପଣ ଜାଣିପାରିବେ ଖରା ହେଉଛି ନ ହେଉଛି। ଏସି ଭିତରେ ରହିକିରି କମେଣ୍ଟ ଦେବା କି ଭାବିଦେବା ସେଇଟା। ଖରା ପ୍ରକୋପ ଏମିତି ଯେ ଆଜି ଭିତରୁ ପଳେଇଲୁ, କ୍ଲବ୍ ଭିତରୁ ପଳେଇଲୁ। ତପୁନାଇ ଶୋଇ ପଡ଼ିଲା ତାର, ବାବୁନି ବଇଛି, ମୁଁ ମୋର ଶୋଇଛି ଏଠି, ଫ୍ୟାନ୍ ଚାଲିଛି। ଭାଇ ଶୁଣ, ଆପଣ ମତେ ବ୍ଲଗ୍ ସହଜ, ଖାଲି ଭିଡ଼ିଓ କଲ, ଏଡ଼ିଟିଂ କଲ, ସାରିଦେଲ। ଭାଇ ସହଜ ନୁହଁ, ବୁଝ ନା ନାଇଁ? ଟାଇମ୍ ଅଲମୋଷ୍ଟ 2:30 ହେଇଗଲା। ଆକ୍ଚୁଆଲି ମୁଁ ଓସ୍ତ ପଳେଇ ଯାଇଛି, ଏଇଠି ବଇଛି, ଥଣ୍ଡା ଟିକେ ଲାଗୁଛି, ଶୋଇଥିଲି, ଉଠିଗଲି। ଆଉ ଆଜି ଖେଳିବାକୁ ଯିବିନି, ଯିବି ଡେରିକି। ଡେରି କିଛି କାମ ଅଛି। ଆଉ ଆଜି ବି କିଛି ରିଭିଲ୍ ହେଇଯିବ ମୁଁ କାହାକୁ ସପୋର୍ଟ ଦେଉଛି। ଆପଣ ମୋତେ ସପୋର୍ଟ ମାନେ କ'ଣ? ସପୋର୍ଟ ମାନେ ଯିଏ ମୋ ଧର୍ମ ପାଇଁ, ଯିଏ ମୋ କଲଚର୍ ପାଇଁ, ଆଉ ଯିଏ ମୋ ଭାଇମାନଙ୍କ ପାଇଁ ଷ୍ଟାଣ୍ଡ କଲା, ମୁଁ ତା ପାଇଁ ଷ୍ଟାଣ୍ଡ କରିବି, ତାକୁ ସପୋର୍ଟ ଦେବି। ଆପଣ ତ ନାଇଁ ଭାଇଚାରା ଭଲ ଭାଇ, ଭାଇଚାରା ଭାଇଚାରା କ'ଣ ହେଉଛ ଭାଇ? ଭାଇଚାରା କ'ଣ ହେଲା? ବକରିଦରେ କ'ଣ ହେଇଛି ଆପଣ ସବୁ ଜାଣିଥିବେ, ମୁଁ କିଛି ଏକ୍ସପ୍ଲେନ୍ କରିବାକୁ ଚାହୁଁନି। କିନ୍ତୁ ଭାଇଚାରା ଭାଇ ସେ ଆଉ ସେ ସିଷ୍ଟମ୍ ନାହିଁ ଆଉ, ବୁଝୁଛ ନା ନାହିଁ? ଆପଣ ତ ଇଏ ତ ବ୍ଲଗ୍ରେ ପୁରା ଇଏ ପୁରେଇ ଦେଲା, ବୁଝୁଛ ନା ନାହିଁ? ବୁଝିବାକୁ ଚେଷ୍ଟା କର ଟିକେ। ଆଉ ଓହୋ କି ଶାନ୍ତି, ଓହୋ ଭୟଙ୍କର ଶାନ୍ତି ଏଠି ପୁରା। ଆକ୍ଚୁଆଲି ଫିଲ୍ଡ ପଳେଇଗଲି, ଏଠି ତ କିଏ ନାହାନ୍ତି, କି ଆସିନାହାନ୍ତି, ଆସିଯିବେ ଅଲମୋଷ୍ଟ ଆସିଯିବେ କେତେ 4ଟା ବେଳକୁ ସବୁ ଆସିଯିବେ, ଆସ୍ତେ ଆସ୍ତେ ଆସିଯିବେ। ବା ସେଠି ଓସ୍ତ ଛକା କ'ଣ ହେଲା ଭାଇ, ପବନ ହୁଅନ୍ତା କିନ୍ତୁ ବସିବା ପାଇଁ ଜାଗା ନଥିଲା। ଏଠି ଫିଲ୍ଡରେ ପଳେଇଲି, ଏଠି ପୁରା ବାଉଁଶ ଅଛି, ଆରାମ ଶାନ୍ତିରେ ଶୋଇଲି, ପୁରା ମଜାମସ୍ତି କଲି। 4ଟା ବେଳକୁ ଆଜି ତ ଖେଳିବିନି, 4ଟା ବେଳକୁ ଉଠିକି ପଳେଇବି, କ'ଣ ଟିକେ ଡେରିକି ପଳେଇବି, ଆଉ ଡେରି ଯାଇ ଦେଖା ହବ। ଆଉ ଶୋଇବି କ'ଣ, ଜଷ୍ଟ ଶୋଇଛି ତ ପିଣ୍ଟୁ ଏଇଟା କହିଲା ଆଜି ଏଠି ଯିବା ବ୍ଲକ। ମୁଁ କହିଲି କାହିଁକି ନା ବିଡ଼ିଓ କାହିଁ ଡକେଇଛନ୍ତି। ଆଉ ବିଡ଼ିଓ କ'ଣ ପାଇଁ ଡକେଇଛନ୍ତି କ'ଣ ନାହିଁ ସେଇଟା ପରେ କହିବି, ମାନେ ଏଇ ବ୍ଲଗ୍ରେ ପରେ କହିବି, ଆଉ ଏବେ ନୁହଁ। ଏବେ ଯାଉଛୁ ପିଣ୍ଟୁରେ ମୋର ବ୍ଲକ୍ ଯାଉଛୁ। ଏବେ ମୁଁ ଭାବୁଛି କି ଷ୍ଟାଫ୍ ନଥିବେ, ଏବେ ଟାଇମ୍ 2:30 ହେଲାଣି, କି ନଥିବେ, ଖାଇବାକୁ ପଳେଇଥିବେ ବୋଧେ। ଆକ୍ଚୁଆଲି ଭାବୁଥିଲି ଯାହା ସେୟା ହିଁ ହେଲା କି ବିଡ଼ିଓ ସାର୍ ନାହାନ୍ତି, ଆକ୍ଚୁଆଲି ଲଞ୍ଚ ଚାଲିଛି ନା, ସେ ନାହାନ୍ତି, ପଳେଇଛନ୍ତି ଏଠି। ଆଉ ଏଠି କାହିଁ ହେଇଛୁ, ଏଇଟା ହେଉଛି ଆମ କଣ୍ଠିଆ ଯେ ତାଙ୍କ ଦୋକାନ ଏଇଟା। ଆଉ ଆପଣ ଯେକୌଣସି କାମ ଥାଉ, ଅନଲାଇନ୍ କାମ ଯେକୌଣସି କାମ ଥାଉ, ଏଠିକି ଆସ, ଆରାମ ସବୁ କାମ ହେଇଯିବ ଆଫୋର୍ଡେବଲ୍ ପ୍ରାଇସ୍ରେ। ଆଉ ଆକ୍ଚୁଆଲି ବିଡ଼ିଓ ସାର୍ ଆଙ୍କ ଥ୍ରୁ, ଜେଜେଙ୍କ ଥ୍ରୁରେ ପିଣ୍ଟୁ ସାଙ୍ଗେ କଣ୍ଟାକ୍ଟ କରିଥିଲେ, ସେଥିପାଇଁ ଆମେ ଏଠି ଆଇଛୁ, ଜେଜେ ଟିକେ କଥା ହବୁ, ତାପରେ ପଳେଇବୁ। ଆଉ ସିଓର କହିବି ଏଠି ଆସ, ମଜା ମାନେ ଭଲ କାମ ହେଇଯିବ। ଆପଣ
କ'ଣ କହୁଛୁ, ପଳେଇବା ନା ରହିବା ଅପେକ୍ଷା କରିବୁ? ଆଁ ଆରେ ଖରା 2ଟା ହେଇଯିବ, ସବୁ କିଏ ଖାଇ ଶୋଇଥିବେ ତାଙ୍କର, ବୁଝୁଛୁ ନା ନାଇଁ? ଭାଇ ମୁଁ ଗୋଟେ ଶାନ୍ତି ଶୋଇଦେଲି।
ଆକ୍ଚୁଆଲି ଆଇଥିଲି କ'ଣ ପାଇଁ ବ୍ଲଗ, ମାନେ ବେଶୀ ଲମ୍ବା କହୁନି, ସର୍ଟରେ କହୁନି। ଆକ୍ଚୁଆଲି ପିଣ୍ଟୁ ଘର ଆଇଛି, ସିଏ ତ କରିବା ଲେଟ୍ କରିଦେଉଛି, ଯାହାକି ଭିଡ଼ିଓରେ ଡକେଇଥିଲେ, କିନ୍ତୁ ଆକ୍ଚୁଆଲି ଭିଡ଼ିଓ ସାଙ୍ଗେ ଦେଖା ହେଇପାରିଲାନି। ଦେଖା ହେଇଥିଲେ କ୍ଲିୟର ହେଇଥାନ୍ତା କ'ଣ ପାଇଁ ଡକେଇଥିଲେ। ମୋତେ ଲାଗୁଛି ସେଥିପାଇଁ ବୋଧେ, ମେ ବି, ମୁଁ ବି କ୍ଲିୟର ନାହିଁ। ଲୋ ଜି ଲୋ, ଏବେ ଯାଉଛି କ'ଣ ଗୋଟେ ଡେରିକି। ଆଉ ଡେରି କ'ଣ ପାଇଁ ଯାଉଛି, ବିଜେପିର କିଛି ପ୍ରୋଗ୍ରାମ୍ ଅଛି ପାର୍ଟି ଅଫିସରେ, ସେଠି ଯାଉଛି ଆଟେଣ୍ଡ କରିବା ପାଇଁ। ଆପଣ ତ ତୁ ବିଜେପି ସପୋର୍ଟ ଦେଉଛୁ? ଆରେ ଭାଇ ହଁ, ମୁଁ ଯେମିତି କହୁଥିଲି କି ଯିଏ ମୋ ଧର୍ମ ପାଇଁ, ଯିଏ ମୋ ଜାତି ପାଇଁ, ଯିଏ ମୋ ଭାଇମାନଙ୍କ ପାଇଁ ସପୋର୍ଟ ଦେବ, ମୁଁ ତା ପାଇଁ ଷ୍ଟାଣ୍ଡ କରିବି, ତା ପାଇଁ ସପୋର୍ଟ ଦେବି। ଆଉ ଟାଇମ୍ ହେଇଗଲା, ଏବେ 5ଟା ବଜେ ଯାଉଛୁ କି। ଆଉ ଜଷ୍ଟ ଟିକେ ଏବେ ବ୍ରେକ୍ ନେଇଛୁ। ଆକ୍ଚୁଆଲି ସବୁ ଆଉଛନ୍ତି ପଛରେ ଆଉଛନ୍ତି ନା, ସେଇଟା ବ୍ରେକ୍ ନେଇଛୁ, ଅପେକ୍ଷା କରୁଛୁ, ଆସିଲେ ସବୁ ସାଙ୍ଗ ହେଇକି ଯିବୁ। ଆଉ ଅପେକ୍ଷା କରୁଛୁ ଏଠି। ଆଉ
ଅଦିନିଆ ଲୋକ ବେଶୀ ନାହାନ୍ତି, ଅଳ୍ପ ଲୋକ ଅଛନ୍ତି, ସବୁ କାରରେ ପଳେଇଛନ୍ତି। ମୁଁ କହିଲି ଲାଲି ଲାଲି ପାଲି ନୁହଁ, ଅଳ୍ପ ଲୋକ ଆଇଛନ୍ତି। ଆଉ ଓଡ଼ିଆ ଫ୍ଲାଗ ମୋର ଆଇଛି, କିନ୍ତୁ ଓଲଟା ମାରିଛି ଗୋଟେ କି ଫ୍ଲାଗ ବିଜେପି। ଆଣ୍ଠି ସବୁ ଓହ୍ଲେଇବ, ଆଣ୍ଠି ସବୁ ଓହ୍ଲେଇ ପୁରା ସବୁ ରେଡ଼ି ହେଇକିରି। ତୁ ଇଏ ପିନ୍ଧି ପଳେଇଲୁ ଟିକେ, ବିଜେପିର ଗୋଟେ ପିନ୍ଧି ପଳେଇଲୁ, ଭଲ ହେଇଥାନ୍ତା। ଆଉ ସୁଟ୍ କରିବ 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 କରିବନି କ'ଣ ପାଇଁ? କରିବନି, କରିବ କରିବ କରିବ, ଠିକ୍ କରିବ, ସବୁ କରିବ।
ଓ ଭାଇ ରେ, ବର୍ଷା ଦେଖିଲୁ କିନ୍ତୁ ହେଲା ଟିକେ ଦେଖିଲେ, ଆଉ ଭୟଙ୍କର ଗୋଟେ ବର୍ଷା ଆସିଲା। ଯଦି ହବ ସରିଲା ଫାଇନାଲ, ଓଦା ହବ ଫାଇନାଲ ପୁରା। ଆଉ କିନ୍ତୁ ନ ହଉ। ଆକ୍ଚୁଆଲି ମିଟିଂ ଷ୍ଟାର୍ଟ ହେବା ଲେଟ୍ ଅଛି, 7ଟା କି 7:30 ହେଇଯିବ ଷ୍ଟାର୍ଟ ହେବାକୁ। ଆସ୍ତେ ସବୁ ଆଉଛନ୍ତି, ଲୋକ ଆଉଛନ୍ତି, ଚେୟାର ପଡ଼ୁଛି, ଲୋକ ବହୁଛନ୍ତି। ତାର ଆମର ଫେଭରେଟ୍ ଭାଇ ବି ଆସନ୍ତି, ଦୀପକ ଭାଇ ଆସିନାହାନ୍ତି, ଆସିଲେ ଷ୍ଟାର୍ଟ ହେବ। ଆଉ କିଏ ଆସିକି ଭିତରେ ଅଛନ୍ତି ବୋଧେ, ଆଉ ମୁଁ ଜାଣିନି, ଠିକ୍ ଦେଖିନି, ମୁଁ ଏବେ ଜଷ୍ଟ ପହଞ୍ଚିଲି, ମୁଁ ଦେଖିନି। I think ଆସି ସାରିଲେଣି ବୋଧେ।
ବର୍ଷା ଉଠେଇ କିଛି ଲାଭ ନାହିଁ, ଦେଖିଲ କି ବର୍ଷା ଉଠେଇଛି, ହେଲେ ବି ଗରମ ମାନେ ଭୟଙ୍କର ଲାଗୁଛି। ଆକ୍ଚୁଆଲି ପବନ ହେଉନି ନା, ସେଟା ଏଇ ଫାଳଟା ପବନ ହେଉନି। ଆଉ ଆସି ବସିଗଲା, ଆଉ କେତେବେଳେ ପ୍ରୋଗ୍ରାମ ଷ୍ଟାର୍ଟ ହେବ, କେତେବେଳେ ସରିବ ଠିକ୍ ଠିକଣା ନାହିଁ। ଆଉ ଫେରେ ଜଲ୍ଦି ଏଠୁ ଜଲ୍ଦି ଗଲେ ଘରେ କିଛି କାମ ଅଛି, ମାର୍କେଟ ଯିବାର ଅଛି, ଦେଖିବା କେମିତି ସବୁ ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ କିନ୍ତୁ ଯେତେବେଳେ ପ୍ରୋଗ୍ରାମ ଷ୍ଟାର୍ଟ ହେଇନି, ହେବ କେତେବେଳକୁ? ଆଉ ହେବନି ମୋ ଦ୍ୱାରା ଭାଇ, ଆଉ ହେବନି। ଏ ଯେଉଁ ରେଟ୍ ଗରମ ହେଉଛି, ବାସ୍ ଉଠି ଯାଉଛି ଆଗକୁ ଟିକେ ଫ୍ରଣ୍ଟକୁ ପଳେଇବା। ଫ୍ରଣ୍ଟକୁ ଗଲେ ଦେଖିଦେବା କେତେ ସବୁ ଲୋକ ଆଇଛନ୍ତି, କେତେ କ'ଣ ଆଇଛନ୍ତି। ଆଉ ମେନ୍ କଥା ହେଉଛି ପବନ ଟିକେ ଖାଇଦେବା। ଫ୍ରଣ୍ଟ ସାଇଡ଼୍ ମସ୍ତ ପବନ ହେଉଛି, ବ୍ୟାକ୍ ସାଇଡ଼୍ ଏତେ ପବନ ହେଉନି। ଆଉ ଏଠି ଆମର ଦିଲା ଭାଇ ଅଛନ୍ତି। ୱାହ ୱାହ, କି ଷ୍ଟାଇଲ୍ ଦିଲା ଭାଇଙ୍କର! ଆଉ ବଢ଼ିଆ ବଢ଼ିଆ। ଆକ୍ଚୁଆଲି ଗରମ ଭୟଙ୍କର ଅଛି, ପୁରା ଝାଳରେ ଗାଧେଇ ପଡ଼ିଲେ, ପୁରା ଗଞ୍ଜି ଫଞ୍ଜି ସବୁ ଓଦା ହେଇଗଲା ମୋର। ଆଉ ଏତେବେଳେ ପ୍ରୋଗ୍ରାମ ଷ୍ଟାର୍ଟ ହେଇନି, କେତେବେଳେ ଷ୍ଟାର୍ଟ ହେବ ଭଗବାନ ଜାଣନ୍ତି। ମୁଁ ଏତେ ଲୋକ ଏତେ ହେବେନି, ଏ ଯେଉଁ ଗରମ ହେଉଛି ଲୋକ ହେବେନି, କିନ୍ତୁ ଲୋକ ମସ୍ତ ହେଇଛନ୍ତି ପୁରା, ମୋ ଏକ୍ସପେକ୍ଟ ଠାରୁ ଅଧିକା ଲୋକ ହେଇଛନ୍ତି।
ଲୋ ଜି ଲୋ, ଟାଇମ୍ ଏବେ 7ଟା ହେଇଗଲା। ଆକ୍ଚୁଆଲି ଦୀପକ ଭାଇ ଆସିଗଲେ, ଆଉ 5 10 ମିନିଟ୍ ପରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ଓ ଲୋକ ଭୟଙ୍କର ଅଛନ୍ତି ପୁରା, ମୋ ଏକ୍ସପେକ୍ଟ ଠାରୁ ଅଧିକ ଲୋକ ଆସିଛନ୍ତି। ବହୁତ ଖୁସି ଲାଗୁଛି ଆସିକିରି, ମୁଁ ବି ଆସିକି ମୋତେ ବହୁତ ଖୁସି ଲାଗୁଛି। ବାহ।
ଲୋ ଜି ଲୋ, ଟାଇମ୍ ହେଇଗଲା 8ଟା ବାଜିଗଲା। ଏବେ ଯାଉଛୁ କେଉଁଠୁ ଘରକୁ। ଏବେ ଅଛୁ ଡେରିକିରେ, ଥଣ୍ଡା ଟିକେ ପିଇବୁ, ତାପରେ ଗାୟବ ହେଇଯିବୁ ଘରକୁ। ତାପରେ ମୁଁ ଘରକୁ ଗଲେ ମାର୍କେଟ ଯିବି, ମାର୍କେଟ କିଛି କାମ ଅଛି। ଆକ୍ଚୁଆଲି ଯିବି ମାର୍କେଟ କ'ଣ ପାଇଁ? ଖାଇବାକୁ ଆଣିବାକୁ ଯିବି। ଆଜି କିଛି ରୋଷେଇ କରିନାହାନ୍ତି ଭାଇ। ଆଉ ପ୍ରୋଗ୍ରାମ୍ ପୁରା ମସ୍ତ ହେଇଥିଲା ପ୍ରୋଗ୍ରାମ୍। ହଁ, ଏତିକି, ମୁଁ ବେଶୀ ଭିଡ଼ିଓ କରିପାରିଲିନି। ଆଉ ଆଶା କରୁଛି ଆଜି ବ୍ଲଗ୍ଟା ଭଲ ଲାଗିବ। ଭଲ ଲାଗିଛି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର, କମେଣ୍ଟ କର କୋଉଟା ଭଲ ଲାଗିଲା, କୋଉଟା ଖରାପ ଲାଗିଲା। Bye bye.